ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ଚୁଡ଼ିର କଲେକ୍ସନ୍ ସେୟାର କରିବି। ମୋ ପାଖରେ କି କି ଷ୍ଟାଇଲର ସବୁ ଚୁଡ଼ି ଅଛି, ତାହା ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ମୁଁ
ଏଇଟା କେବଳ ବଡ଼ ଦେଖାଉଛି।
ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସବୁ ଚୁଡ଼ି କଲେକ୍ସନ୍ ସେୟାର କରିବି। ମୋ ପାଖରେ କି କି ଭେରାଇଟିର ଚୁଡ଼ି ଅଛି, ତାହା ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ମୋ ପାଖରେ କି କି ଚୁଡ଼ି ସବୁ ରଖିଛି ମୁଁ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି।
ହଉ।
ଦେଖନ୍ତୁ, ମୋ ପାଖରେ ସବୁ ଚୁଡ଼ି ଅଛି। ତ ମୁଁ ସବୁ ଆପଣମାନଙ୍କୁ ସେୟାର କରିବି ମୋର ଚୁଡ଼ି। ମୋ ପାଖରେ ସବୁ କି ବି ଭେରାଇଟିର ଚୁଡ଼ି ଅଛି, ତାହା ଆପଣମାନଙ୍କୁ ମୁଁ ସବୁ ସେୟାର କରୁଛି। ଚାଲନ୍ତୁ, ମୁଁ ସବୁ ଦେଖେଇବି ଆପଣମାନଙ୍କୁ ମୋର ଚୁଡ଼ିର କଲେକ୍ସନ୍। ଦେଖନ୍ତୁ, ମୁଁ ଏତେ ସବୁ ଚୁଡ଼ି ରଖିଛି, ତାହାକୁ ସବୁ ମୁଁ ଦେଖେଇବି। ଗୋଟେ ଗୋଟେ କରି ସବୁ ଦେଖାଉଛି ଚୁଡ଼ି ମୁଁ ଆପଣମାନଙ୍କୁ। ଏଇଟା ହାର ରହିଯାଇଛି। ଦେଖନ୍ତୁ, ମୋ ପାଖରେ ସବୁ ଚୁଡ଼ି ଅଛି, ତାର ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଏଇ ଚୁଡ଼ିଟା ଦେଖନ୍ତୁ, ତଳକୁ ଏଇ ଚୁଡ଼ିଟା ଦେଖନ୍ତୁ, ଏଇ ଚୁଡ଼ିଟା ଦେଖନ୍ତୁ, କେମିତି ଲାଗୁଛି ମୋତେ ସବୁ କହିବେ, କମେଣ୍ଟ କରି କହିବେ। ମୋ ଚୁଡ଼ି ସରି ଚୁଡ଼ିର କଲେକ୍ସନ୍ ସବୁ କେମିତି ଅଛି, ମୋତେ ନିହାତି କମେଣ୍ଟ କରିକି କହିବେ। ଇଏ ଗୋଟେ ଚୁଡ଼ି ରହିଲା, ବାକି ଏ ଦୁଇଟା, ଇଏ ଦୁଇ ଟିକିଆ ଚୁଡ଼ି, ଇଏ ମାତ୍ର ଦୁଇଟା, ଦୁଇ ପଟ ମୋଟା ମୋଟା ଅଛି, ବଢ଼ିଆ ଦେଖାଯାଏ କିନ୍ତୁ ଏଇ ଚୁଡ଼ିଟା ଦେଖନ୍ତୁ। ବାକି ଇଏ ଗୋଟେ ଦେଖନ୍ତୁ, ଇଏ ଚାରିପଟିଆ ଚୁଡ଼ି, ମୁଁ ଆକୁ ପିନ୍ଧିନି। ବହୁତ ଚୁଡ଼ି ମୋର ଏଥିରେ ନୂଆ ବି ଅଛି, ମୁଁ ବିଲକୁଲ ବି ତାକୁ ପିନ୍ଧିନି ଚୁଡ଼ି। ଏଇଟା ଦେଖନ୍ତୁ, ଏ ରହିଲା। ଏଇଟା ଦେଖନ୍ତୁ, ଇଏ ବି ଚାରିପଟିଆ ଚୁଡ଼ି, ଚାରିଟା ଲେଖା। ମୋର ବେଶୀ ତ ଚୁଡ଼ି, ପ୍ରାୟତଃ ଚୁଡ଼ି ମୋର ବେଶୀ ଚାରିପଟିଆ ଲେଖା ଅଛି। ଦେଖନ୍ତୁ, ଏଇ ଚୁଡ଼ିଟା କେତେ ସୁନ୍ଦର ଦେଖାଯାଉଛି। ତଳୁ କଲ, ତଳୁ କଲ। ଏଇ ଚୁଡ଼ିଟା କେତେ ସୁନ୍ଦର ହେଉଛି, କ୍ୟାପଚର ହେଉଛି। ଦେଖନ୍ତୁ, ଏଇ ଚୁଡ଼ିଟା ମୋତି ମାଳିବାଲା, ଗୋଟେ ଗୋଟେ ଷ୍ଟୋନ୍ ୱାର୍କ ହେଇଛି, ବଢ଼ିଆ ଦେଖାଯାଉଛି ଏଇ ଚୁଡ଼ିଟା କିନ୍ତୁ। ଏଟା ହେଇ ଦେଖନ୍ତୁ, ଏଇଟା ଚାରିପଟିଆ, ଏଇଟା ଚାରିପଟିଆ ଚୁଡ଼ି, ଭିତରଟା କାଚ ଚୁଡ଼ି ବା ଯେଉଁ ପାଣି ଚୁଡ଼ି ଅଛି, ଉପର ଷ୍ଟୋନ୍ ୱାର୍କ କାମ ହେଇଛି। ଦେଖନ୍ତୁ, ଏଇଟା ବି ପୁରା ନୂଆ ଅଛି, ମୁଁ ଜମା ବି ପିନ୍ଧିନି। କି ବହୁତ ଚୁଡ଼ି ମୋର ଏଥିରେ ନୂଆ ଅଛି, ପିନ୍ଧିନି। ଏଟା ଦେଖନ୍ତୁ, ଏଟା ବି ସେଇ ଚାରିପଟିଆ ଚୁଡ଼ି ଦେଖନ୍ତୁ। ଏଟା ବି ଦେଖନ୍ତୁ, ଏଇଟା ପର୍ପଲ୍ କଲର୍ ଅଛି, ପର୍ପଲ୍ ସରି ବାଇଗଣୀ କଲର୍ ଅଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ବି ଇଏ ଚୁଡ଼ି ଏଟା। ଏଇ ଚୁଡ଼ିଟା ଦେଖନ୍ତୁ, ଏଇ ଚୁଡ଼ିର ନାଁଟା ମୁଁ ଭୁଲି ଯାଇଛି, ତାର ନାଁଟା ମୋର ମନେ ନାହିଁ, କିନ୍ତୁ ବଢ଼ିଆ ଚୁଡ଼ି ଏଇଟା। ଦେଖନ୍ତୁ, ଏଇଟା ମୁଁ ସବୁ ଶାଢ଼ୀ କଲର୍ ରଖିଛି, ଯାହା ବି କିଛି ଚୁଡ଼ି ଅଛି ମୁଁ ସବୁ ଶାଢ଼ୀ କଲର୍ ଗୋଟେ। ହଁ, ଏଇଟା ତ ମୁଁ ଦେଖେଇ ଦେଇଥିଲି। ଏଠି ବି ଦେଖନ୍ତୁ, ଏଇଟା ରାନୀ ପିଙ୍କ କଲର୍ର ଚୁଡ଼ି। ଦେଖନ୍ତୁ, ରାନୀ ପିଙ୍କ କଲର୍ର ଚୁଡ଼ି। ଏଇଟା ଦେଖନ୍ତୁ, ଏଇଟା ଏଇ ଭିତରଟା ପ୍ଲାଷ୍ଟିକର ଅଛି, ବାକି ଷ୍ଟୋନ୍ ୱାର୍କ କାମ ହେଇଛି ଇଏ। ଏଇଟା ବି ବଢ଼ିଆ ଦେଖାଯାଏ। ଏ ଚୁଡ଼ିଟା ମୋତେ ବହୁତ ପସନ୍ଦ, ଏଇ ଚୁଡ଼ି ମୋତେ। ଦେଖନ୍ତୁ, ଇଏ ବି ସେଇ ଚାରିପଟିଆ ଚୁଡ଼ି, କିନ୍ତୁ ଏଇଟା ରହିକି ଚୁଡ଼ିଟା ଖରାପ ହେଇଗଲାଣି। ମୁଁ ଦେଖିନଥିଲି ଏଟା ଖରାପ ହେଇଗଲାଣି ବୋଲି ଚୁଡ଼ିଟା। ଇଏ ବହୁତ ଦିନର, 3-4 ବର୍ଷ ଖଣ୍ଡେ ହେଲା ରହିଲାଣି, କିନ୍ତୁ ମୁଁ ତାକୁ ଦିନେ ବି ପିନ୍ଧିନି, ଚୁଡ଼ି କେବେ ବି ଲଗେଇନି ହାତରେ। ଖରାପ ହେଇଗଲାଣି ଏଇଟା, ଷ୍ଟୋନ୍ ୱାର୍କ କାମ ହେଇଛି ପୁରା, କିନ୍ତୁ ଖରାପ ହେଇଗଲାଣି। ଦେଖନ୍ତୁ, ରହି ରହିକି ମୋର ଚୁଡ଼ିଟା ଖରାପ ହେଇଗଲାଣି। ବହୁତ ଦିନର ଚୁଡ଼ି ଏଇଟା ଖରାପ ହେଇଯାଇଛି, ତାକୁ ବାହାର କରିଦିଏ ପଦାକୁ ନା। ଆଉ ଏଇଟା ଇଏ ବି ଦେଖନ୍ତୁ, ଏଇଟା ମେଣ୍ଟାଲ ଚୁଡ଼ି, ଚାରିପଟିଆ ଚୁଡ଼ିଟା ମୁଁ ଶାଢ଼ୀ ସହିତ କିଣିଥିଲି ଇଏ ବି। ଆଉ ଇଏ ବି ଦେଖନ୍ତୁ, ପାଣି ଚୁଡ଼ି ପ୍ଲେନ୍। ମୋତେ ପ୍ଲେନ୍ ଚୁଡ଼ି ଟିକେ ବହୁତ ପସନ୍ଦ। ମୋ ପାଖରେ ପ୍ଲେନ୍ ଚୁଡ଼ି ବେଶୀ କିଛି ଅଛି ବି। ଏଇଟା ମୁଁ ସବୁ ମିଶେଇ ଦେଇଛି, ଏମିତି ଥିଲା, ଇଏ ବି ସବୁ ମୁଁ ଲଗେଇ ଦେଇଥିଲି ଚୁଡ଼ିରୁ।
ଏଇଟା ଗୋଟେ ହ୍ୱାଇଟ୍ କଲର୍ର ପ୍ଲେନ୍ ଚୁଡ଼ି। ଏଇଟା ଗୋଟେ କଲର୍, ମୁଁ ସବୁ ଶାଢ଼ୀ ସହିତ ମ୍ୟାଚ୍ କରିକି କିଣିଥିଲି। ଇଏ ବି ଗୋଟେ ଦେଖନ୍ତୁ ଗ୍ରୀନ୍ କଲର୍ର। ଯାହା ବି କିଛି ମୁଁ ଚୁଡ଼ି ରଖେ ନା, ସବୁ ଶାଢ଼ୀ କଲର୍, କିନ୍ତୁ ମୋ ଚୁଡ଼ି ସବୁ ରହିକି ବହୁତ ଦିନ ପରେ ମୁଁ ଆଜି ଆକୁ ଖୋଲିଲି ଯେ କିନ୍ତୁ ଖରାପ ହେଇଗଲାଣି କେତେଟା ଚୁଡ଼ି। ଇଏ ବି ଗୋଟେ କଲର୍ ଭଲ ଲାଗିଥିଲା, ନେଇ ଆସିଥିଲି ଏମିତି ପାଣି ଚୁଡ଼ି। ନୂଆ ଅଛି, ମାନେ ଟିକେ ବି ଲଗେଇନି ଏ ଚୁଡ଼ି କେବେ ବି। ଇଏ ବି ଗୋଟେ ପ୍ଲେନ୍ ଚୁଡ଼ି ଅଛି, ଫଟାଫଟ ଦେଖେଇ ନେଉଛି। ଇଏ ବି ଗୋଟେ ପ୍ଲେନ୍ ଚୁଡ଼ି ଅଛି। ଇଏ ବି ଚାରିପଟିଆର ଥିଲା, ମୁଁ କିନ୍ତୁ ଦୁଇଟା ଲଗେଇ ଦେଇଛି, ଆଉ ଦୁଇଟା ଅଛି। ଇଏ ସେମିତି ଆଠଟା ନା କ'ଣ ଅଛି, ଏକ ଦୁଇ, ହଁ। ଏ ଚୁଡ଼ିଟା ବି ମୋର ଖରାପ ହେଇଗଲାଣି ରହିକିରି ତିନି, ହଁ, ଇଏ ବି ଆଠଟା ଅଛି ଏ ଚୁଡ଼ିଟା, କିନ୍ତୁ ମୋ ଚୁଡ଼ି ଗୁଡ଼ା ସବୁ ବହୁତ ଦିନ ପରେ ଆଜି ଖୋଲିଲି, ଦେଖିଲା ବେଳକୁ ଖରାପ ହେଇଗଲାଣି କେତେ ଚୁଡ଼ି ମୋର। ଇଏ ବି ସେ ଆଠଟା ଅଛି। ଏଇଟା ପ୍ଲାଷ୍ଟିକ୍ ଭିତର ଅଛି, କିନ୍ତୁ ଉପରେ ସବୁ ଛୋଟ ଛୋଟ ଯେଉଁ ଗୋଲ୍ଡେନ୍ କଲର୍ର କାମ ହେଇଛି। ଇଏ ଦେଖନ୍ତୁ ଦୁଇଟା ଏମିତି ଲାଲ, ଏଇଟା କ'ଣ କୁହନ୍ତି ତ, ଏଇ ଶଙ୍ଖା। ମୋ ପାଖରେ ହ୍ୱାଇଟ୍ କଲର୍ ଅଛି ଆଉ ଇଏ ମେରୁନ୍ କଲର୍ ବି ଅଛି। ଏଇଟା ଦୁଇଟା। ଖୋଲନା, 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 ରହ, ମୁଁ ଖୋଲୁଛି। ଇଏ ବି ସେଇ ଗୋଲ୍ଡେନ୍ କଲର୍ର ଶଙ୍ଖା, ଚାରିପଟିଆ ସରୁ ସରୁର।
ମାମା, ପ୍ଲିଜ ମତେ।
ଇଏ ଦେଖନ୍ତୁ, ଇଏ ବି ମୋର ଶାଢ଼ୀ କଲର୍ ରଖିଥିଲି। ଦେଖନ୍ତୁ, ଏଇଟା ପାଣି ଚୁଡ଼ିଟା ଚାରିପଟିଆ। ମୁଁ ଫଟାଫଟ ଦେଖେଇ ଦେଉଛି ଆପଣଙ୍କୁ, ନହେଲେ ଭିଡ଼ିଓ ବହୁତ।
ଜାଣିପାରୁ।
ଚାରିଟା ଚୁଡ଼ି କିନ୍ତୁ ମୁଁ ଦୁଇଟା ପିନ୍ଧି ଦେଇଥିଲି, ଇଏ ଦୁଇଟା ଅଛି। ମୋତିର କାମ ହେଇଛି ଆ ଦେହରେ, ଭଲ ଲାଗୁଛି। ଅରିଜିନାଲ ଡୁପ୍ଲିକେଟ୍ ମୋତିର। ଇଏ ଦେଖନ୍ତୁ, ଇଏ ବି ମୋର ଶାଢ଼ୀ କଲର୍ ଅଛି। ଏଇଟା ବଢ଼ିଆ ଲାଗେ ଏଇ ଚୁଡ଼ିଟା ମୋତେ। ଦେଖନ୍ତୁ, ଭିତରଟା କ'ଣ ଷ୍ଟିଲ୍ର ଆଉ ଉପରଟା ଏଇ କାମ ହେଇଛି, ବଢ଼ିଆ ଦେଖାଯାଏ ଚୁଡ଼ି। ଏଇ ଚୁଡ଼ି ଦେଖନ୍ତୁ, ଏସବୁ ଷ୍ଟୋନ୍ର କାମ ଅଛି ଏ ଚୁଡ଼ି। ମଝିରେ ବହୁତ ଚାଲିଥିଲା ଏଇ ଚୁଡ଼ି ନା, ବହୁତ ଚାଲିଥିଲା ଏଇ ଚୁଡ଼ି ଷ୍ଟୋନ୍ କାମ। ଏଇ ଚୁଡ଼ି ଦେଖନ୍ତୁ, ମେଣ୍ଟାଲ ଚୁଡ଼ି ଗୁଡ଼ାକ ପୁରା ନୂଆ ହେଇକି ଅଛି, କେବେ ବି ଦିନେ ବି ମୁଁ ଆକୁ ପିନ୍ଧିନି, କେବେ ହାତରେ ଲଗେଇନି ଏଇ ଚୁଡ଼ି ବି। ଦେଖନ୍ତୁ, ଏଇ ତ ମୋର ପ୍ଲେନ୍ ଚୁଡ଼ି, ରାନୀ ପିଙ୍କ କଲର୍ର। ମୋତେ ପସନ୍ଦ ଟିକେ ପିଙ୍କ କଲର୍ ଚୁଡ଼ି। ଯେମିତି କହିଥିଲି କି ମୋତେ ପ୍ଲେନ୍ ଚୁଡ଼ି ବହୁତ ପସନ୍ଦ। ଏଇଟା ଏଇ ତ ଅରେଞ୍ଜ କଲର୍ର ଚୁଡ଼ି, ସେଇ ପ୍ଲେନ୍ ଅଛି। ମୁଁ ଫଟାଫଟ ଦେଖେଇ ଦେଉଛି, କିନ୍ତୁ ଏଇ ଚୁଡ଼ିଟା ଟିକେ ଦେଖନ୍ତୁ, ମୋତେ କାହିଁକି ଭାରି ଦୁଃଖ ଲାଗିଲା। ମୁଁ ଆଜି ଦେଖିଲି ଯେ ମୋର ବହୁତ ଚୁଡ଼ି ନଷ୍ଟ ହେଇଯାଇଛି ସବୁ। ଇଏ ବି ସେଇ ଷ୍ଟୋନ୍ ୱାର୍କ କାମ ଆଉ ପାଣି ଚୁଡ଼ି ଥିଲା, କିନ୍ତୁ ଗୁଡୁ କି ଗୁଡି କିଏ ଗୋଟାକୁ ଭାଙ୍ଗି ଦେଇଛି ଏ ଚୁଡ଼ିଟାକୁ ମୋର ଟାଣିକି, ଯେ ମୋର ସବୁ ଦେଖନ୍ତୁ ନଷ୍ଟ ହେଇଯାଇଛି କେମିତି। ଗୁଡୁ ନା ଗୁଡି କିଏ ଗୋଟେ ଭାଙ୍ଗିଦେଲା ମୋ ଚୁଡ଼ି।
ମୁଁ ଭାଙ୍ଗିଥିଲି।
ଦେଖନ୍ତୁ, ସବୁ ଚୁଡ଼ି ନଷ୍ଟ, କିନ୍ତୁ ଦିନେ ବି ମୁଁ ଲଗେଇନି ଏ ଚୁଡ଼ିଟା, ମୋତେ ବହୁତ ପସନ୍ଦ। ପୁରା ଷ୍ଟୋନ୍ ୱାର୍କ କାମ ହେଇଥିଲା, ଖରାପ। ଦେଖନ୍ତୁ, ଇଏ ଗୋଟେ ଚୁଡ଼ି, ଏଗୁଡ଼ା ତ ଏବେ ଚାଲିଛି ନୂଆ, ବଢ଼ିଆ ଦେଖାଯାଉଛି ଏ ଚୁଡ଼ି ଦୁଇଟା। ଏଇଟା ତ ସେଦିନ କିଣିଥିଲି, ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି।
ଚିଙ୍ଗଲାରେ।
ଏ ଦୁଇଟା ମୋର ଶଙ୍ଖା, ଯାହାକି ଦୁଇପଟ ମୁଁ ଲଗେଇଛି। ବହୁତ ବଢ଼ିଆ ପଡ଼ୁଛି ଶଙ୍ଖା ଗୁଡ଼ା, ବିଲକୁଲ କଲର୍ ଫେଡ୍ କରୁନି। ମୁଁ ଦୁଇଟା ଲଗେଇଛି ଦୁଇ ହାତରେ, ବାକି ଏଇ ତ ଦୁଇଟା ଅଛି।
ନେ।
ଇଏ କିଛି ଲାଲ ଚୁଡ଼ି ପ୍ଲେନ୍ ବାଲା, ଇଏ କିଛି ୟେଲୋ କଲର୍ ପ୍ଲେନ୍ ବାଲା ଚୁଡ଼ି।
ମାମା, ମୁଁ ଟିକେ ତ ଚୋରିକୁ ହାତ ଦେମି।
ଇଏ ଦୁଇଟା ଶଙ୍ଖା ଅଛି, ଶଙ୍ଖା ଦେଖନ୍ତୁ ବଢ଼ିଆ ଦେଖାଯାଉଛି।
ମୋ ଚୋରିକୁ ହାତ ଦେଇଦେବ ନା ମାମା?
ବାକି ଏଇଟା ଦେଖନ୍ତୁ, ଏଇଟା ମୋ ବୋଉ ଦେଇଥିଲା ମୋତେ। ଦେଖନ୍ତୁ, ପୁରା ସେଟ୍ଟା ନୂଆ ଥୁଆ ହେଇଛି, ବର୍ଷେ ହେଇଗଲାଣି ଆସିକି ପିନ୍ଧିନି।
ୱାଓ, ନା ଚୁଡ଼ି।
ଦେଖନ୍ତୁ, ଏଇଟା ଦେଖନ୍ତୁ,
ଖାଲି।
ଏଇଟା ମୁଁ ମୋ ନଣନ୍ଦଙ୍କ ବାହାଘରେ କିଣିଥିଲି, ଏ ଚୁଡ଼ିଟା ଲଗେଇଥିଲି ବି। ଏଇଟା ଅନଲାଇନରୁ ମୁଁ ମଗେଇଥିଲି। ଦେଖନ୍ତୁ ଚୂଡ଼ାଟା କେତେ ସୁନ୍ଦର ଦେଖାଯାଉଛି ଏ ଚୂଡ଼ା ବି। ସବୁ ସେମିତି ଚୁଡ଼ି ଏପଟ ସବୁ ମାନେ ଇଏ ପଶିଛି ସବୁ, ଏ ଚୁଡ଼ି ସବୁ ପଶିଛି, ଏଇ ଚୁଡ଼ି ବି ସବୁ ପଶିଛି। କ'ଣ ଏଥିରୁ ସେଥିରୁ ସବୁ ମାନେ ଅଛି, ସବୁ ଏପଟ ସେପଟ ହେଇକି ପଶିଛି। ଟିକେ ଟିକେ ଦେଖେଇ ଦଉଛି ଖାଲି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ହେଲା ସବୁଠୁ ସ୍ପେଶାଲ ଚୁଡ଼ି, ମୋ ବାହାଘରର ଚୁଡ଼ି ଇଏ, ମୋ ବାହାଘର ରିସେପସନ୍ର ଚୁଡ଼ି। କିନ୍ତୁ ମୋ ବାହାଘର ଯେଉଁ ଚୁଡ଼ି ପିନ୍ଧନ୍ତି ତାକୁ ତ ମାନେ ଲଗାନ୍ତିନି ସେ ଚୁଡ଼ିକି। ତାକୁ କେଉଁଠି ରଖିଛି କେହି ଜଣେ, ତ ଗାଁରେ ରହିଯାଇଛି ବୋଧେ, ମୁଁ ତାକୁ ଆଣିନି ସେ ଚୁଡ଼ିକି। ଏ ଚୁଡ଼ି ଦେଖନ୍ତୁ, ସବୁ ମେଣ୍ଟାଲ ଚୁଡ଼ି ଦେଖନ୍ତୁ, ଇଏ ବି ରହିକି ସବୁ କଲର୍ ଟିକେ ଚେଞ୍ଜ ହେଇଗଲାଣି।
ଏଥିରେ ବି ଦେଖନ୍ତୁ, ସେଇ ଏଇ ଚୁଡ଼ି ଏଥିରେ ରହିଯାଇଛି। ଏପଟ ସେପଟ ଚୁଡ଼ି କିଛି ଅଛି। ହଁ, ଏଇଟା ବି ମୋ ବାହାଘରର। ଆହୁରି ବି ଗାଁରେ ରହିଯାଇଛି ସବୁ। ବାହାଘର ଚୁଡ଼ି ଆମର ଲଗାନ୍ତି ନା, ସେକେଣ୍ଡ ବାର ୟୁଜ୍ କରନ୍ତିନି। ଆମେ ଆଉ ଲଗାଉନା। ଫାଷ୍ଟ ଥର ଯାହା ବାହାଘର ଦିନ ପିନ୍ଧନ୍ତି, ରିସେପସନ୍କୁ ଚେଞ୍ଜ କରିଦିଅନ୍ତି, ଆଉ ଲଗାନ୍ତିନି ଚୁଡ଼ି। ଏ ଚୁଡ଼ି ସବୁ ରହିଯାଇଛି ଗାଁରେ। ମୋ ଚୁଡ଼ି କଲେକ୍ସନ୍ର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। କିନ୍ତୁ ମୋତେ ବେଶୀ ଦୁଃଖ ଲାଗୁଛି, ମୁଁ ବହୁତ ଦିନ ପରେ ମୋ ଚୁଡ଼ିକି ସବୁ ଆପଣମାନଙ୍କ ସହିତ ସେୟାର କଲି। କିନ୍ତୁ ମୁଁ ନିଜେ ବି ଦେଖିନଥିଲି ଏତେ ଦିନ ହେଲାଣି ଚୁଡ଼ି ଖୋଲିକି ସବୁ। କିନ୍ତୁ ଆଜି ମୋର ଦେଖିଲା ବେଳକୁ କେତେଟା ଚୁଡ଼ି ବି ମୋର ଖରାପ ହେଇଯାଇଛି। ମୋତେ ଟିକେ ଦୁଃଖ ଲାଗୁଛି, କାରଣ ମୁଁ ଜମା ବି ପିନ୍ଧିନି କେବେ। ସେ ଚୁଡ଼ି ରହି ରହିକି ଖରାପ ହେଇଗଲାଣି, ମୁଁ ଆଉ କେବେ ଦେଖିନି ଚୁଡ଼ିକି। ଆଜି ଟିକେ ଖୋଲିକି ଦେଖିଲା ବେଳକୁ ଆପଣମାନଙ୍କ ସହିତ ସେୟାର କଲି। ଦେଖିଲା ବେଳକୁ ମୋ କେତେ ଚୁଡ଼ି ବି ମୋର ଖରାପ ହେଇଯାଇଛି। ମୋତେ ଦୁଃଖ ବି ଲାଗୁଛି ସେଥିପାଇଁ। ହଉ ଛାଡ଼ନ୍ତୁ, ଯଦି ଆପଣଙ୍କୁ ମୋ ଚୁଡ଼ିର କଲେକ୍ସନ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ। ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ। ଆଉ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ସବୁବେଳେ ପାଇଁ ବି ଆପଣଙ୍କୁ ସବୁ ଭିଡ଼ିଓରେ ହିଁ କହେ କି କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଆଉ ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ମୋ ଚୁଡ଼ି କଲେକ୍ସନ୍ର ଭିଡ଼ିଓ କେମିତି ଅଛି, ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ବହୁତ ଲେଟ୍ରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କ'ଣ କରିବି। ଆଉ ରହିଲି, ବାଏ ବାଏ।